ଦେଖିବା ପରବର୍ତ୍ତୀ ଖବର। ଶ୍ରୀଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ ହୋଇଛି ହେରା ପଞ୍ଚମୀ ନୀତି। ପରମ୍ପରା ମୁତାବକ ମା ଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଭାଙ୍ଗିଥାନ୍ତି। ଆଜି ତିନି ରଥ ବାହୁଡ଼ା ଯାତ୍ରା ପାଇଁ ଦକ୍ଷିଣ ମୋଡ଼ ନେବେ। ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ନୀତି ନିର୍ଘଣ୍ଟ କରାଯାଇଛି। ଗତକାଲି ହେରା ପଞ୍ଚମୀ ଉପଲକ୍ଷେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଶୋଭାଯାତ୍ରାରେ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ତେବେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଅପମାନିତ ହୋଇଥିଲେ। ବାଟରେ ମା ଲକ୍ଷ୍ମୀ ଫେରିଲା ବେଳେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇଥିଲେ। କ'ଣ ରହିଛି ଠାକୁରଙ୍କର ନୀତିକାନ୍ତି ଏବଂ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଅକ୍ଷୟ ମିଶ୍ର ଆମ ସହିତ। ଅକ୍ଷୟ, ବାହୁଡ଼ିବା ପାଇଁ ଦକ୍ଷିଣ ମୋଡ଼ ଆଜି ନେବେ ତିନି ରଥ। ଅପରପକ୍ଷରେ ଦେଖିବା ଯଦି ନୀତି ନିର୍ଘଣ୍ଟ ବି ଚୂଡ଼ାନ୍ତ କରାଯାଇଛି ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କ'ଣ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ମହାପ୍ରଭୁଙ୍କର ପରଦିନ ବନକ ଲାଗି ନୀତି ହେଇଥିଲା ଏବଂ କାଲି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ବିଶେଷ ଭାବରେ ମହାଲକ୍ଷ୍ମୀ ଆସିବା ପାଇଁ ମଧ୍ୟ ମହାପ୍ରଭୁ ପ୍ରସ୍ତୁତ ଥିଲେ ଏବଂ ରାତି 10:25 ମହାଲକ୍ଷ୍ମୀ ବିଜେ କରିଥିଲେ ଶ୍ରୀମନ୍ଦିରରେ ଏବଂ ଆସି ପହଞ୍ଚିଥିଲେ ଗୁଣ୍ଡିଚା ମନ୍ଦିରରେ ଏବଂ ସେଠାରେ ମହାଲକ୍ଷ୍ମୀଙ୍କୁ ମଣୋହି ବନ୍ଦାପନା କରିଥିଲେ ପତି ମହାପ୍ରଭୁ ରଥ ନିକଟରେ। ତାପରେ ମହାପ୍ରଭୁ ଆଗମନ ଆସିବା ପରେ ଲକ୍ଷ୍ମୀଙ୍କ ପାଲିଙ୍କି ବିଜେ କରିଥିଲା ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଏବଂ ସେତେବେଳେ ମହାପ୍ରଭୁଙ୍କ ସନ୍ଧ୍ୟା ସବୁ ବସି ଯାଉଥିଲା, ଯେହେତୁ ବେଳା ପଡିଥିଲା, କେବଳ ମହାପ୍ରଭୁଙ୍କ ଦର୍ଶନ ପଡ଼ିଗଲା। ତେଣୁ ମହାଲକ୍ଷ୍ମୀ ରାଗିକି ଫେରିଲେ ଏବଂ ନିଶ୍ଚୟ ଫେରିଗଲା ପରେ ରଥ ଭାଙ୍ଗିକି ଯାଇଛନ୍ତି। ତେଣୁ ଏହାପରେ ମହାପ୍ରଭୁଙ୍କ ମନ।
ନିହାତି ନିଆରା ପରମ୍ପରା ରହିଛି, ମା କ୍ରୋଧାନ୍ୱିତ ହୋଇ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଭାଙ୍ଗିଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ଅପଡେଟ୍ ଦେଉଥିଲେ ଯେ ଠାକୁରଙ୍କର କେମିତିଆ ନୀତିକାନ୍ତି ଚାଲିଛି। ଗତକାଲି ଯେହେତୁ ହେରା ପଞ୍ଚମୀ ଥିଲା, ଆଜି ତିନି ରଥ ବାହୁଡ଼ିବା ପାଇଁ ଦକ୍ଷିଣ ମୋଡ଼ ନେବେ ଏବଂ ସେଇଥିପାଇଁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି, ଆମ ପ୍ରତିନିଧି ସୂଚନା ଦେଉଥିଲେ। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଦୂରଦୂରାନ୍ତରୁ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କର ଭିଡ଼। ଏହି ଭିଡ଼ ମଧ୍ୟରେ ଦେଖିବାକୁ ମିଳିଛି କିଛି ନୂଆରା ଦୃଶ୍ୟ। ଜିଲ୍ଲା ପ୍ରଶାସନ ସହଯୋଗରେ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି 40ରୁ ଅଧିକ ଅନାଥ ଏବଂ ଦିବ୍ୟାଙ୍ଗ ପିଲା। ଏହି ଅବସରରେ ତାଙ୍କ ସହିତ ସାମିଲ ହୋଇଥିଲେ ପୁରୀ ଜିଲ୍ଲାପାଳ।
ଶ୍ରୀମନ୍ଦିର ଛାଡ଼ି ଏବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଦର୍ଶନ ପାଇଁ ଭକ୍ତଙ୍କ ନାହିଁ ନଥିବା ଭିଡ଼। ଯିଏ ଦର୍ଶନ ପାଉଛି ନିଜକୁ ଧନ୍ୟ ମନେ କରୁଛି। ଏଭଳି ଏକ ଅପୂର୍ବ ସୁଯୋଗ ପାଇଛନ୍ତି ଭୁବନେଶ୍ୱର ଜୀବନଜ୍ୟୋତି ଆଶ୍ରମର 40ରୁ ଅଧିକ ଅନାଥ ପିଲା। ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ତାଙ୍କୁ ନେଇ ଶ୍ରୀଜୀଉଙ୍କ ଦର୍ଶନ କରାଇଥିଲେ। ଆଉ ମହାପ୍ରଭୁଙ୍କ ଦର୍ଶନ ପରେ ପିଲାଙ୍କ ମଧ୍ୟରେ ଖୁସିର ଲହରୀ।
ଭୁବନେଶ୍ୱର ଖଣ୍ଡଗିରିର ଜୀବନ ଜ୍ୟୋତି ଆଶ୍ରମର ପିଲାମାନେ ଆମକୁ ଅନୁରୋଧ କରିଥିଲେ, ତାଙ୍କର ସେ ଇଚ୍ଛା ପ୍ରକାଶ କରିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ଯେଉଁ ପିଲା, କୁନି କୁନି ପିଲାମାନେ ଯେଉଁ ରହିଛନ୍ତି, ଏ ସମାଜର ମୁଖ୍ୟ ଧାରାରେ ସାମିଲ ହେଇପାରୁନାହାନ୍ତି ଆଉ ବିଭିନ୍ନ ଅସୁବିଧା ଯୋଗୁଁ ସେମାନେ ବିଭିନ୍ନ ସୁଖ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆଟଲିଷ୍ଟ ମହାପ୍ରଭୁଙ୍କ ପାଖରେ ଆସିଲେ ସେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ।
ଏପରି ସୁଯୋଗ ଆମେ ଜୀବନରେ କେବେ ପାଇନୁ। ଆଉ ସ୍ପେଶାଲି ଆମେ we are grateful to the administration, to the collector, to the SP, the way we have been led to this place. ମାନେ ଭିଆଇପି ଭଳିଆ ଆମେ ପିଲାମାନେ କେବେ ଫିଲ୍ କରିନାହାନ୍ତି ଯେ ଆମେ ଏକା।
ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। କେବେ ବି ମୁଁ ଦେଖିନଥିଲି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଠାକୁରଙ୍କୁ ଦେଖିଲି, ଦର୍ଶନ କଲି, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ବି ଲାଗିଲା। ସାର୍ଙ୍କ ସହିତ ମିଶିକି ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆମର ପ୍ରଫୁଲ୍ଲ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି ଯେ ନେଇକି ଆସିଥିବାରୁ, ଆମକୁ ବୁଲେଇଥିବାରୁ।
ମହାପ୍ରଭୁଙ୍କ ଦର୍ଶନ ପରେ ମହାପ୍ରସାଦ। ଏହି କୁନି କୁନି ପିଲାଙ୍କ ସହ ବସି ଆଡ଼ପ ଅଭଡ଼ା ଖାଇଥିଲେ ଜିଲ୍ଲାପାଳ, ଯାହାର ଦୃଶ୍ୟ ଥିଲା ବେଶ୍ ନିଆରା।
ମହାପ୍ରଭୁଙ୍କ ପାଖରେ ବସି ଏଇଠି ମହାପ୍ରସାଦ ପାଇବା ଏଇ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ନିଶ୍ଚୟ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଶା କରୁଛି, ପ୍ରାର୍ଥନା କରୁଛି ମହାପ୍ରଭୁ ପାଖରେ ଯେ ଏସବୁ ଛୋଟ ଛୋଟ ପିଲାମାନଙ୍କ ଜୀବନ ଧନ୍ୟ କରନ୍ତୁ। ଏମାନଙ୍କୁ ମଧ୍ୟ ଯେଉଁ ଜୀବନରେ ଯାହା କିଛି ସୁନାମ ଅଛି, ଯାହା କିଛି ୟାଙ୍କର କେମିତି ସୁବିଧା ହେବ ୟାଙ୍କର, ସେସବୁ ବ୍ୟବସ୍ଥା କରନ୍ତୁ।
ଜଗନ୍ନାଥ ଦେଖି ବହୁତ ଖୁସି ଲାଗିଲା। ଏଇ ପୁରୀ ଜିଲ୍ଲାପାଳ ସହିତ ମିଶିକି ଭୋଗ ଖାଇଲୁ। ଭୋଗ ବି ବହୁତ ବହୁତ ଟେଷ୍ଟ ଥିଲା। ଆଉ ମୁଁ ଭାବୁଛି ଆର ବର୍ଷ ପୁଣି ଆସିବି।
ଗତବର୍ଷ ଆଡ଼ପ ମଣ୍ଡପ ପହଣ୍ଡି ବେଳେ କିଛି ଦିବ୍ୟାଙ୍ଗଙ୍କୁ ଜିଲ୍ଲାପାଳ ଏହିଭଳି ରଥ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରାଇଥିଲେ। ଚଳିତ ବର୍ଷ ଏଭଳି ଏକ ନିଆରା ପ୍ରୟାସକୁ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।